ବ୍ରେକ୍ ପରେ ସ୍ୱାଗତ। ଛୋଟ ବିଜ୍ଞାପନ ବିରତି ପରେ ମୋ ସହଯୋଗୀ ନଳିନୀଙ୍କ ପାଖକୁ ଯିବି। ନଳିନୀଙ୍କ ପାଖରେ ଆଉ ଅନେକ ନିର୍ବାଚନ ମଣ୍ଡଳୀର ରହିଛି ରେଜଲ୍ଟ। ନଳିନୀ, ବର୍ତ୍ତମାନ ଆପଣଙ୍କ ପାଖରେ କେଉଁ କେଉଁ ନିର୍ବାଚନ ମଣ୍ଡଳୀର ରେଜଲ୍ଟ ରହିଛି?
ଓକେ ମନୋଜ, ସିଧାସଳଖ ଆଲୋଚନା କରିବା ବାରିପଦା ନିର୍ବାଚନ ମଣ୍ଡଳୀ କଥା। ବାରିପଦା ନିର୍ବାଚନ ମଣ୍ଡଳୀରେ ପ୍ରକୃତରେ ଲୋକଙ୍କର ମୁଡ୍ କ'ଣ ରହିଛି, ଲୋକମାନେ କ'ଣ ଚାହୁଁଛନ୍ତି? ଯେଭଳି ଭାବରେ ଆମର ଜନମତ ସର୍ଭେର ଭୋଟ ଓଡ଼ିଶା, ଅର୍ଥାତ୍ ଟେଲିଭିଜନ ଇତିହାସର ସବୁଠୁ ବଡ଼ ଜନମତ ସର୍ଭେ ଭୋଟ ଓଡ଼ିଶା ନେଇ ଆମେ ଲୋକଙ୍କର ମୁଡ୍ ଜାଣିବା ପାଇଁ ଚାହିଁଥିଲୁ। ବାରିପଦା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରିବା, ଜେଏମ୍ଏମ୍ ସହ କଂଗ୍ରେସର ମେଣ୍ଟ ହେଲେ ଜେଏମ୍ଏମ୍ରୁ ଫାଗୁ ହାଁସଦା ପ୍ରାର୍ଥୀ ହେବେ ବୋଲି ଏଭଳି କିଛି ଚର୍ଚ୍ଚା ହେଉଛି, ଅର୍ଥାତ୍ ଲୋକଙ୍କର ମତ ଏଭଳି କିଛି ସାମ୍ନାକୁ ଆସୁଛି। ଯଦି ଆମେ ବାରିପଦା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ, ଗୋଟିଏ କଥା ହେଉଛି ଯେ ଏଠାରେ ବିଜେଡି ଏବଂ ବିଜେପି ଭିତରେ ଲଢ଼େଇ ହେବ, ଲୋକଙ୍କର ମତ ଏହା ସାମ୍ନାକୁ ଆସୁଛି। 2014ରେ ମଧ୍ୟ ବିଜେଡି ଆଉ ବିଜେପି ମଧ୍ୟରେ ଲଢ଼େଇ ହୋଇଥିଲା ଏବଂ 2019ରେ ମଧ୍ୟ ଏହା ସ୍ଥିତି ଦେଖିବାକୁ ମିଳିବ ବୋଲି ଲୋକଙ୍କର ମତାମତ। 2014ରେ କଂଗ୍ରେସ ତୃତୀୟ ଏବଂ ଜେଏମ୍ଏମ୍ ଚତୁର୍ଥ ସ୍ଥାନରେ ରହିଥିଲା। କଂଗ୍ରେସ ତୃତୀୟରେ ରହିଥିଲା, ଜେଏମ୍ଏମ୍ ଚତୁର୍ଥ ସ୍ଥାନରେ ରହିଥିଲା। କିନ୍ତୁ ବୋଧହୁଏ 2019 ନିର୍ବାଚନରେ କିଛିଟା ପରିବର୍ତ୍ତନ ଲୋକମାନେ ଚାହୁଁଛନ୍ତି, ଯାହା ଲୋକଙ୍କ ମୁଡ୍ରୁ ଜଣାପଡ଼ୁଛି। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଛେ, ପ୍ରକୃତରେ ବର୍ତ୍ତମାନ ଭର୍ସେସ୍ କାହା କାହା ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ଏଠି BJD versus BJP versus BJD ଏଭଳି କିଛି ସ୍ଥିତି ଦେଖିବାକୁ ମିଳିବ ମନୋଜ, ଯେ ବିଜେଡି ଏବଂ ବିଜେପି ଭିତରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ। ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ ଏବଂ ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା। ପ୍ରକୃତରେ ସେଠି ଲୋକଙ୍କର ମୁଡ୍ କ'ଣ ରହୁଛି, ଲୋକମାନେ ସେଠି କ'ଣ ଚାହୁଁଛନ୍ତି, ଏଥର ନୂଆ ଚେହେରାକୁ ସେମାନେ ଚାହୁଁଛନ୍ତି କି? କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଆଲୋଚନା କରିବା। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡି ଆଉ ବିଜେପି ମଧ୍ୟରେ ମଧ୍ୟ ଲଢ଼େଇ, ଲୋକମାନଙ୍କ ମଧ୍ୟରେ ଯାହା ସାମ୍ନାକୁ ଆସୁଛି ବିଜେଡି ଆଉ ବିଜେପି ମଧ୍ୟରେ। 2014ରେ ବିଜେଡି ପଛକୁ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା ଏବଂ ଏଠି ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ବୋଧହୁଏ ମିଳିବ ଯଦି ଲୋକଙ୍କର ମତାମତକୁ ଆମେ ଗ୍ରହଣ କରୁଛେ। ସ୍ୱାଧୀନ ଭାବେ ଲଢ଼ି ପଦ୍ମଚରଣ ହାଇବୁର ତୃତୀୟରେ ରହିଥିଲେ ଏବଂ ଏଭଳି କ୍ଷେତ୍ରରେ ସେ ସ୍ୱାଧୀନ ଭାବରେ ଲଢ଼ିଥିଲେ, ତୃତୀୟ ସ୍ଥାନରେ ରହିଥିଲେ। ଏବଂ ଏଇ ଯେଉଁ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଯେଉଁ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ କରଞ୍ଜିଆ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରୁଛେ, ଲୋକଙ୍କର ମୁଡ୍ ଏହା ସାମ୍ନାକୁ ଆସୁଛି। ଭର୍ସେସ୍ କଥା ଆଲୋଚନା କରିବା, ଭର୍ସେସ୍ରେ ମଧ୍ୟ ସେଇ ସମାନ ଚିତ୍ର ମନୋଜ, ବିଜେଡି ଭର୍ସେସ୍ ବିଜେପି। ସବୁବେଳେ ବିଜେଡି ଆଉ ବିଜେପି ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ, କିନ୍ତୁ କଂଗ୍ରେସ ତାର ସ୍ଥିତି ଜାହିର କରିବା ପାଇଁ ନିହାତି ଭାବରେ ପ୍ରଚେଷ୍ଟା କରୁଛି। ଏଭଳି କ୍ଷେତ୍ରରେ ଅନ୍ୟ ଏକ ନିର୍ବାଚନ ମଣ୍ଡଳୀକୁ ଆସିବା ଏବଂ ଆଲୋଚନା କରିବା। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରିବା, ସେଠି ପ୍ରକୃତରେ ବର୍ତ୍ତମାନ ସ୍ଥିତି କ'ଣ, ଅର୍ଥାତ୍ ବାଙ୍ଗିରିପୋଷିରେ ଲୋକମାନେ କ'ଣ ଚାହୁଁଛନ୍ତି? ବାଙ୍ଗିରିପୋଷିରେ ବିଜେଡି ଏବଂ ବିଜେପି ମଧ୍ୟରେ ଲଢ଼େଇ ହେବ, ଏଭଳି କିଛି ଆକଳନ ଲୋକଙ୍କର ରହିଛି 2019 ନିର୍ବାଚନକୁ ନେଇ। 2014ରେ ବିଜେଡି ପଛକୁ ଦ୍ୱିତୀୟରେ ଥିଲା ବିଜେପି, ବୋଧହୁଏ ଏଠି ପରିବର୍ତ୍ତନ ହୋଇପାରେ, ଲୋକଙ୍କର ମୁଡ୍ ନିହାତି ଭାବରେ ଜଣାପଡ଼ିବ 2019ରେ। କିନ୍ତୁ 2014ରେ କଂଗ୍ରେସ ତୃତୀୟ ଏବଂ ଜେଏମ୍ଏମ୍ ଚତୁର୍ଥ ସ୍ଥାନରେ ରହିଥିଲା, ଏଠି ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳିଥିଲା। କିନ୍ତୁ ବଡ଼ କଥା ହେଉଛି ଲୋକଙ୍କର ମୁଡ୍ ଗୋଟେ ପ୍ରକାର ପରିବର୍ତ୍ତନ ହେଉଛି ମନୋଜ। ଯେଭଳି ଭାବରେ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ, ନୂଆ ନୂଆ ସେମାନେ ଆଶାୟୀ ଚାହୁଁଛନ୍ତି, ନୂଆ ନୂଆ ଆଶାୟୀ ମଧ୍ୟ ଆସୁଛନ୍ତି, କିନ୍ତୁ ଏସବୁ ଭିତରେ ଭର୍ସେସ୍ ଅର୍ଥାତ୍ କାହା କାହା ଭିତରେ ଲଢ଼େଇ ହେବ, ଏଠି ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିବ। ବିଜେଡି ଭର୍ସେସ୍ ବିଜେପି, ଏପଟେ ବିଜେଡି ଏପଟେ ବିଜେପି। ଆପଣ ଦେଖୁଛନ୍ତି ସୁଦା ମାରାଣ୍ଡି ଏବଂ ସୁଗଦା ମୁର୍ମୁ। ଯଦି ସୁଦାମା ମାରାଣ୍ଡିଙ୍କ କଥା ଆମେ ଆଲୋଚନା କରିବା, ତେବେ ଜେଏମ୍ଏମ୍ରୁ ତିନି ଥର, ଥରେ ନୁହେଁ ଦୁଇଥର ନୁହେଁ ତିନି ଥର ବିଧାୟକ ହୋଇଛନ୍ତି। ଏବଂ ଯଦି ବିଜେପି କଥା ଆମେ ଆଲୋଚନା କରିବା, ବିଜେପିର ଚିତ୍ର ଦେଖିବାକୁ ମିଳୁଛି, ଜେଏମ୍ଏମ୍ ଛାଡ଼ି ବିଜେପିରେ ମିଶିଛନ୍ତି ସୁଗଦା ମୁର୍ମୁ। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଟକ୍କର ବିଜେଡି ଆଉ ବିଜେପି ମଧ୍ୟରେ। କିନ୍ତୁ ସୁଦାମା ମାରାଣ୍ଡିଙ୍କ କଥା ଯଦି ଆମେ ଆଲୋଚନା କରିବା, 2014ରେ ବିଜେଡିରେ ମିଶିଥିଲେ ଏବଂ ମନ୍ତ୍ରୀ ମଧ୍ୟ ହୋଇଥିଲେ। କିନ୍ତୁ ଯଦି ସୁଗଦା ମୁର୍ମୁଙ୍କ କଥା ଆମେ ଆଲୋଚନା କରିବା, ସୁଦାମାଙ୍କ ରାଜନୈତିକ ପରାମର୍ଶଦାତା ଥିଲେ ସୁଗଦା ମୁର୍ମୁ ଏବଂ ଏଭଳି କ୍ଷେତ୍ରରେ ସୁଦାମା ସାଜିଛନ୍ତି 2014ର ମନ୍ତ୍ରୀ। କିନ୍ତୁ ଦେଖିବାକୁ ବାକି ରହିଲା ଯେ ଏଥର ଅର୍ଥାତ୍ 2019 ନିର୍ବାଚନରେ ଲୋକଙ୍କର ପସନ୍ଦ କିଏ ହେଉଛନ୍ତି। ଇଏ ହେଉଛି ତିନି ନିର୍ବାଚନ ମଣ୍ଡଳୀର ସ୍ଥିତି ମନୋଜ।
ବିଲକୁଲ, ତିନୋଟି ନିର୍ବାଚନ ମଣ୍ଡଳୀ ବାରିପଦା, କରଞ୍ଜିଆ, ବାଙ୍ଗିରିପୋଷି, ଏସବୁ ନିର୍ବାଚନ ମଣ୍ଡଳୀରେ ଯେଭଳି ଚିତ୍ର ଆମ ସର୍ଭେ ଟିମ୍ ଯାଇଥିଲା ଏବଂ ସର୍ଭେରେ ଆମେ ଯାହା ରେଜଲ୍ଟ ପରିପ୍ରକାଶ କରୁଛୁ, ଏଠି ମଧ୍ୟ ବିଜେଡ଼ିର କୋଉଠି ନା କୋଉଠି ଦବଦବା ରହିଛି ଏବଂ ପାଖାପାଖି ବିଜେପି ରହିଛି, କଂଗ୍ରେସ ମଧ୍ୟ ତା ପଛକୁ ପଛ ରହିଛି। ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଜେଏମ୍ଏମ୍ ଏଠି ମଧ୍ୟ ରହିଛି ଏବଂ ଜେଏମ୍ଏମ୍ରୁ ତିନିଥର ବିଧାୟକ ଥିବା ସୁଦାମ ମାରାଣ୍ଡି ବାଙ୍ଗିରିପୋଷିରେ ମଧ୍ୟ ତାଙ୍କର ଦବଦବା ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ବିଜେପିରେ ଆଶାୟୀ ଥିବା, ଜେଏମ୍ଏମ୍ ଛାଡ଼ି ବିଜେପିରେ ମିଶିଥିବା ସୁଗଦା ମୁର୍ମୁ ମଧ୍ୟ ଏଠି କଡ଼ା ଟକ୍କର ଦେବାକୁ ଯାଉଛନ୍ତି ସୁଦାମ ମାରାଣ୍ଡିଙ୍କୁ। ସୁଦାମ ମାରାଣ୍ଡି ବିଜେଡିରେ ମିଶିବା ପରେ ମନ୍ତ୍ରୀ ହୋଇଛନ୍ତି। କିନ୍ତୁ ଏଠି ଆଉ ଗୋଟେ ଟ୍ୱିଷ୍ଟ ଏହା ହେଉଛି ଯେ ସରୋଜିନୀ ହେମ୍ବ୍ରମ, ଯେ ରାଜ୍ୟସଭା ସାଂସଦ, ସେ ବର୍ତ୍ତମାନ ବାଙ୍ଗିରିପୋଷିରୁ ବିଧାୟକ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆସିବି ଆଲୋଚନାକୁ। ମ୍ୟାଡ଼ାମ, କ'ଣ ବାଙ୍ଗିରିପୋଷିର ଚିତ୍ର ପ୍ରକୃତରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କର ଏଇ ଯେଉଁ ସର୍ଭେ ରିପୋର୍ଟ ଦେଖୁଥିଲି, ଗୋଟେ ଜିନିଷ ଆପଣ ମୟୂରଭଞ୍ଜରେ ଯେଉଁ କଥା କହୁଥିଲେ ଯେ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା, ବିଜେଡି ସବୁଗୁଡ଼ିକ ଜିତିଥିଲା, ଆଉ ବିଜେଡି ଆଜିକା ଡେଟ୍ରେ ମଧ୍ୟ ଆପଣ ସେଇ କାଣ୍ଟେକା ଟକ୍କର କଥା କହୁଛନ୍ତି ଆଉ ବିଜେଡି ବିଜେପି ଭିତରେ ଫାଇଟ୍ ହେବ ବୋଲି କହୁଛନ୍ତି।
ଓକେ।
କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ବିଜେଡି ତାର ସ୍ଥିତି, ହଁ, ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଆମେ ଟିକେ ଯେଉଁ ପୂର୍ବ 2014ର ନିର୍ବାଚନ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଯେତେବେଳେ ଦେଖିବା, ପଞ୍ଚାୟତ ନିର୍ବାଚନରେ ଆମର ଟିକେ ଖରାପ ଥିଲା, ଖରାପ ହେଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆମେ ପୁରା ବାଗେଇଛୁ। ଆମେ ଗ୍ରାସରୁଟ୍ ଲେବୁଲରୁ ମୟୂରଭଞ୍ଜକୁ ଗୋଟେ ଫୋକସ୍ଡ ଜିଲ୍ଲା ହିସାବରେ ନିଆ ହେଇକି ଆମେ ପୁରାପୁରି ତାକୁ ବାଗେ, ମାନେ ପ୍ରତି କନଷ୍ଟିଚୁଏନ୍ସି 9ଟି ଯାକ ବିଧାନସଭା କ୍ଷେତ୍ର ଯଦି ଆପଣ ଦେଖିବେ, 9ଟି ଯାକରେ ଆମେ ମାନେ କାମ କରୁଛୁ।
ଓକେ।
ଇଭିନ୍ ଯେଉଁଠି ଆପଣ ଦେଖନ୍ତୁ, ବିଜିତଳା ଯେତେବେଳେ ନିର୍ବାଚନ ହେଲା, ଯେଉଁଭଳି ଭାବରେ ଆମେ ଭାବୁଥିଲୁ ଯେ ପଞ୍ଚାୟତ ନିର୍ବାଚନର ହୁଏତ କେଉଁଠି ଇମ୍ପାକ୍ଟ ଥିବ, କିନ୍ତୁ ଯେଉଁଭଳି ଭାବରେ କାମ କରାଗଲା, ବିଜିତଳା ରେଜଲ୍ଟକୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ସେ
ମୟୂରଭଞ୍ଜରେ ଜେଏମଏମ୍ କିଛି ପ୍ରଭାବ ପକେଇବ ନାହିଁ?
ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟ କହିଛି, ମୟୂରଭଞ୍ଜରେ ନିଶ୍ଚିତ ଭାବରେ କଂଗ୍ରେସ ଜେଏମ୍ଏମ୍ ଯଦି ମେଣ୍ଟ ହୁଏ, ତାହେଲେ ଯେଉଁ ଆପଣ ଯେଉଁ ବିଜେପି କଥା କହୁଛନ୍ତି, ସେଠି ନିଶ୍ଚିତ ଭାବରେ ଅନେକ ଜାଗାରେ ବିଜେଡି ସହିତ ଫାଇଟ୍ ହୁଏତ ଜେଏମ୍ଏମ୍ ଆଉ କଂଗ୍ରେସର ମେଣ୍ଟ ଅଛି କେତେଟା ଜାଗାରେ ଆସି ନିଶ୍ଚିତ ଭାବରେ ସେମାନେ କରିବେ।
କିନ୍ତୁ
ଆଉ ଏଇଟା
ସୁଗଦା ମୁର୍ମୁ ଯେ ଜେଏମଏମ୍ ର ସେଠି ଲିଡର ଥିଲେ ଏବଂ ତାଙ୍କର ଅନେକ ଦବଦବା ରହିଥିଲା, ଭାରତୀୟ ଜନତା ପାର୍ଟି ତାଙ୍କୁ ନେଇଯାଇଛି।
ଶୁଣନ୍ତୁ, ସୁଗଦା ମୁର୍ମୁ ନିଶ୍ଚିତ, ମୁଁ ଆପଣଙ୍କୁ ଆସୁଛି। ସୁଗଦା ମୁର୍ମୁଙ୍କ କଥା ଯେତେବେଳେ କହୁଛନ୍ତି, ସୁଗଦା ମୁର୍ମୁ ଜେଏମ୍ଏମ୍ରେ ଯେତେବେଳେ ଥିଲେ, ଜେଏମ୍ଏମ୍ରେ ସାନନ୍ଦ ସୁଦାମ ବାବୁ ଯେତେବେଳେ ଥିଲେ, ସୁଦାମ ବାବୁଙ୍କର ସିଏ ହେଉଛି ଗୋଟେ ଆଡ଼ଭାଇଜର ଥିଲେ।
ସୁଦାମ ମାରାଣ୍ଡି। ହଁ। ହୁଁ
କିନ୍ତୁ ସୁଦାମ ବାବୁଙ୍କୁ ସେ ଯେଉଁଭଳି ଭାବରେ ଡିଚ୍ କରିକି ଆସିଲେ, ସେତେବେଳେ ତାଙ୍କ ସହିତ ତାଙ୍କର ଯେଉଁ ଜନସମର୍ଥନ କୋଉଠି ନା କୋଉଠି ତାଙ୍କୁ ଛାଡ଼ି ଦେଇଛନ୍ତି।
ହୁଁ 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 ଓକେ।
ଆପଣ ଯଦି ଭଲ ଭାବରେ ଟିକେ ଷ୍ଟଡି କରିବେ, ମୁଁ ଅଲଗା ଜାଗା କଥା କହୁନି, ପର୍ଟିକୁଲାରଲି ଯେତେବେଳେ ସୁଦାମ ମାରାଣ୍ଡିଙ୍କ କଥା ଆସୁଛି, ସେତେବେଳେ ଜେଏମ୍ଏମ୍ ପୁରାପୁରି ହାତ, ଜେଏମ୍ଏମ୍ର ଯେଉଁ ସପୋର୍ଟ ଯାହାକୁ ଭିତ୍ତି କରିକି ମୁର୍ମୁ ଆଗକୁ ଆସିଥିଲେ, ଆଉ ସୁଦାମ ବାବୁଙ୍କର ପୁରାପୁରି କ୍ଲୋଜ୍ ଥିଲେ, ଆଉ ବହୁତ ତାଙ୍କୁ ରାଜନୈତିକ ପରାମର୍ଶଦାତା ବୋଲି ତ କୁହାଯିବନି, କିନ୍ତୁ ତାଙ୍କୁ ବହୁତ କ୍ଲୋଜ୍ ଥିଲେ ଅନେକ କ୍ଷେତ୍ରରେ।
ହୁଁ ହୁଁ
ଆପଣ ଦେଖିବେ, ସେଠି ତାଙ୍କୁ ଲୋକ ପୁରାପୁରି ରିଜେକ୍ଟ କରିବା ଆରମ୍ଭ କରିଛନ୍ତି ଜେଏମ୍ଏମ୍ ଯେବେଠାରୁ ସେ ଛାଡ଼ିଛନ୍ତି।
ହୁଁ ହୁଁ ଓକେ। ହୁଁ
ଜେଏମ୍ଏମ୍ର ଗୋଟେ ମୁଁ ସବୁବେଳେ କହିଛି, ମୟୂରଭଞ୍ଜର ଅନେକ ନିର୍ବାଚନ ମଣ୍ଡଳୀରେ ଜେଏମ୍ଏମ୍ର ଗୋଟେ
ଓକେ। ମାନେ ମୟୂରଭଞ୍ଜ ଦାୟିତ୍ୱ ହିସାବରେ ମ୍ୟାଡାମ ଆପଣ ଏହା ଆକଳନ କରୁଛନ୍ତି, ଯଦି କଂଗ୍ରେସ ଜେଏମଏମ୍ ଭିତରେ ସେଭଳି କୌଣସି ବୁଝାମଣା ହୁଏ ତାହେଲେ ଗୋଟେ ରେଜଲ୍ଟ ଅଲଗା ହେଇପାରେ?
ନାଇଁ, ମୁଁ ହଁ ନିଶ୍ଚିତ ଭାବେ ତାର ଗୋଟେ ପ୍ରଭାବ ମଧ୍ୟ ପଡ଼ିବ ନିର୍ବାଚନ ଉପରେ, ସିଏ ପୁରାପୁରି ନିର୍ବାଚନ ଉପରେ ଗୋଟେ ପ୍ରଭାବ ପଡ଼ିବ, ଏଇଟା କେହି ଅସ୍ୱୀକାର କରିପାରିବେନି।
ଓକେ ଓକେ ଓକେ। ସୋ ପାଣ୍ଡବ, ଜେଏମଏମ୍ ସହିତ କଂଗ୍ରେସ ସେଭଳି କିଛି କଥାବାର୍ତ୍ତା କରୁଛି କି ମୟୂରଭଞ୍ଜକୁ ନିଜ ସପକ୍ଷକୁ ଆଣିବା ପାଇଁ?
ଅବଭିୟସଲି କହୁଛି, ଆଜି ହିଁ ଆମର ମିଟିଂ ଚାଲିଛି।
ହୁଁ
ଆଜି ଆମର ସିଟ୍ ଆସନ ବୁଝାମଣା ନେଇକରି ଆଜି ଆଲୋଚନା ଚାଲିଛି ଏବଂ ତାର ଗୋଟେ ବହୁତ ବଢ଼ିଆ ଫଳାଫଳ ଆଜି ସନ୍ଧ୍ୟା ସୁଦ୍ଧା ମିଳିବ।
ହୁଁ ଓକେ।
ଏବଂ କେବଳ ଓଡ଼ିଶା ବୋଲି ନୁହଁ, ଆମର ଝାଡ଼ଖଣ୍ଡରେ ମଧ୍ୟ ମେଣ୍ଟ ହେଇଛି।
ହୁଁ
ଏବଂ ଯେଉଁ ଜନ ଆଧାର ଅଛି ଜେଏମ୍ଏମ୍ର ଏବଂ କଂଗ୍ରେସର, ଆପଣ ଦେଖାଉଥିଲେ ଯେ ପ୍ରାୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆପଣ କଂଗ୍ରେସକୁ ଥାର୍ଡ଼, ଜେଏମ୍ଏମ୍କୁ ଫୋର୍ଥ ଦେଖାଉଥିଲେ।
ହୁଁ ହୁଁ
ଏବଂ ଯଦି ଦୁଇଟା ଶକ୍ତି ମିଶିବେ ସେଠି, ତାହେଲେ ଡେଫିନେଟଲି ସେ ୱିନିଂ କ୍ୟାଣ୍ଡିଡେଟ୍ ହେବେ କିମ୍ବା ଗୋଟେ ଲଢ଼େଇ ଭିତରେ ରହିବେ।
ହୁଁ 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 ଓକେ ଓକେ ବିଲକୁଲ।
ତେଣୁ ଆପଣ ଯେଉଁ ଆମେ ପ୍ରାକ୍ ଆକଳନ କରୁଛେ, ସେଟା ମୋତେ ଲାଗେ ଯେ ବହୁତ ଟୁ ଭେରି ଏର୍ଲି ହେଉଛି, ଇମେଚୁର ହେଉଛି। ଏଥିପାଇଁ ଯେ ବହୁତ କନଷ୍ଟିଚୁଏନ୍ସିରେ ମୁଁ ଜାଣିଛି, ଆପଣ ଏବେ ଯେଉଁ କେତେ କନଷ୍ଟିଚୁଏନ୍ସି କହୁଥିଲେ, ମୁଁ ମୋର ରାଜନୈତିକ ଇଏ ଦୃଷ୍ଟିରୁ ସେଟା ଜମା ଏଠି ଖୋଲିବି ନାହିଁ।
ହୁଁ
କିନ୍ତୁ ଆପଣ ଯେଉଁମାନଙ୍କୁ ନେଇକି ପ୍ରେଡିକ୍ଟ କରୁଛନ୍ତି, ସେମାନେ ସେ କ୍ୟାଣ୍ଡିଡେଟ୍ ହେବେ ନାହିଁ।
ହୁଁ ହୁଁ ହୁଁ
ଯେଉଁମାନେ କ୍ୟାଣ୍ଡିଡେଟ୍ ନ ହେବା କଥା ହେଉଛି,
ଲୋକମାନେ ଯେଉଁମାନଙ୍କ ନାଁ ଏ ବାଲାଟ ପେପରରେ ଲେଖିଛନ୍ତି ସେମାନଙ୍କ ନାଁକୁ ଆଧାର କରି ଆମେ ରେଜଲ୍ଟ ପରିପ୍ରକାଶ କରୁଛୁ।
କରେକ୍ଟ ହେଲା, ଲୋକମାନେ ଯାହା ଯାହା ଭାବୁଛନ୍ତି, ଯାହା ଆକଳନ କରୁଛନ୍ତି, ସେମିତି କ୍ୟାଣ୍ଡିଡେଟ୍ ନ ହେଇପାରନ୍ତି।
ହୁଁ ଓକେ।
ଏବଂ ଆପଣ ଦେଖନ୍ତୁ, ମୁଁ ଗୋଟେ ଜାଗାରେ, ମୁଁ ସେ କନଷ୍ଟିଚୁଏନ୍ସି ନାଁ କହୁନି, ୟା ପୂର୍ବରୁ ଆଲୋଚନା ହେଉଥିଲା, ତାଙ୍କ ନାଁ, he is a very formidable force in a particular constituency, he was an ex MLA, he was having very organizational strength.
ହୁଁ ହୁଁ
ତାଙ୍କ ବିଲକୁଲ ତାଙ୍କ ନାଁ ଲୋକମାନେ କହିନାହାନ୍ତି।
ହୁଁ ହୁଁ
ଆଶ୍ଚର୍ଯ୍ୟ ହେଉଛି ମୁଇଁ, because ସିଏ ବିଜୁ ଜନତା ଦଳର ଜଣେ ବଡ଼ ନେତା।
ହୁଁ
ତାଙ୍କୁ ଛାଡ଼ିକିରି ବିଜୁ ଜନତା ଦଳ କଥା ଚିନ୍ତା କରାଯାଇ ପାରୁନାହିଁ।
ହୁଁ
ୟେସ୍, ଯଦି ବିଜୁ ଜନତା ଦଳ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ପୁଟ୍ କରିଛି, but what will be his position?
ହୁଁ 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 Okay,
ତେଣୁ ସିଏ କ'ଣ will Hi sit silent, ନା ସେ ଅନ୍ୟ ଦଳରୁ ପ୍ରାର୍ଥୀ ହେବେ, ନା କ'ଣ ଗୋଟେ କରିବେ?
ହଁ, ଓକେ ଓକେ, ହଁ ହଁ
ତେଣୁ ବହୁତ କନଷ୍ଟିଚୁଏନ୍ସିରେ ରିବେଲ କ୍ୟାଣ୍ଡିଡେଟ୍ ହେବେ, ବହୁତ କନଷ୍ଟିଚୁଏନ୍ସିରେ ରାଜନୈତିକ ଯେଉଁ ପ୍ରାର୍ଥୀ ହେବେ, ପ୍ରାର୍ଥୀଙ୍କ ପ୍ରଭାବ, ତାଙ୍କର ବ୍ୟକ୍ତିଗତ ଭାବିମୂର୍ତ୍ତି, ତାଙ୍କର ସାଙ୍ଗଠନିକ ଦକ୍ଷତା, ତାଙ୍କର ରାଜନୈତିକ ସମୀକରଣର ସାମର୍ଥ୍ୟ, ଇଏ ବହୁତ ପ୍ରଭାବିତ କରେ।
ହଁ, ହୁଁ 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 ହୁଁ
ତେଣୁ ଆମକୁ ପୁରା ଲାଷ୍ଟ ଯାଏ ଅପେକ୍ଷା କରିବାକୁ ପଡ଼େ। ପ୍ରକୃତର ଫାଇନାଲ କ୍ୟାଣ୍ଡିଡେଟ୍ ନ ଆସିବା ପର୍ଯ୍ୟନ୍ତ ଆପଣ କିଛି କହିହେବ।
ଓକେ, ବିଲକୁଲ ବିଲକୁଲ ବିଲକୁଲ। ସୁଶ୍ରୁତ ତ୍ରିପାଠୀ, ହଁ ମ୍ୟାମ୍, ଓକେ,
ନାଇଁ, ମୋ ମନୋଜ ବାବୁ, ମୁଁ ଖାଲି ଗୋଟେ କଥା କହିବି। ଆପଣ ମୋରଡ଼ାକୁ ଛାଡ଼ିଦେଲେ ଆଉ ବାକି 9ଟି ଯାକ କନଷ୍ଟିଚୁଏନ୍ସି ସେଠି ରିଜର୍ଭ।
ହୁଁ
ଆପଣ ଯଦି ପୁରା ଦେଖିବେ, ଆପଣଙ୍କ ସେପଟେ ଯଦି ରାଇରଙ୍ଗପୁର ସାଇଡ଼ରୁ ଯଦି ଆପଣ ଦେଖିବେ, ଅନେକ ଜାଗାରେ ଆପଣ ଯେଉଁ ଫାଇଟ୍ କଥା କହୁଛନ୍ତି ତା ବିଜେଡ଼ି ବିଜେପି ସାଙ୍ଗରେ, ବିଜେଡ଼ି ବହୁତ ଭଲ ସ୍ଥିତିରେ ଅଛି।
ହୁଁ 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 ହୁଁ
ଫାଇଟ୍ ହେଲେ କଂଗ୍ରେସ ଜେଏମ୍ଏମ୍ ମିଶିଲେ ବିଜେପି ସାଙ୍ଗରେ ଫାଇଟ୍ କରିବ।
ଓକେ,
ତେଣୁ ଆପଣ ଯଦି ଦେଖିବେ, ମୁଁ ଗୋଟେ ଦୁଇଟି କନଷ୍ଟିଚୁଏନ୍ସିକୁ ଛାଡ଼ିଦେଲେ, ଯେଉଁଠି ଆମେ ଏବେ ମଧ୍ୟ କାମ କରୁଛୁ ଆଉ ବାଗେଇବାକୁ ଚାହୁଁଛୁ, ବାକି ଯେଉଁ 9ଟି କନଷ୍ଟିଚୁଏନ୍ସିର 7ଟି କନଷ୍ଟିଚୁଏନ୍ସି ଯଦି ଆପଣ ଦେଖିବେ, 7ଟି କନଷ୍ଟିଚୁଏନ୍ସିରେ ତାଙ୍କର 2 ନମ୍ବର ପାଇଁ ଲଢ଼େଇ ହେଉଛି।
ହଁ, ଓକେ, ହଁ ହଁ, ଓକେ
ତେଣୁ ସେ 2 ନମ୍ବର ପାଇଁ ସେ ଯାହା ସାଙ୍ଗରେ କରିବେ ତାଙ୍କର
ଓକେ ଓକେ। ସେ ତ୍ରିପାଠୀ, ଦୁଇ ନମ୍ବର ପାଇଁ ହିଁ ମୟୂରଭଞ୍ଜରେ ଲଢ଼େଇ ହେବ।
ମାନେ ଗଠବନ୍ଧନ କରନ୍ତୁ।
ତ୍ରିପାଠୀ ମଧ୍ୟ ମୟୂରଭଞ୍ଜରେ କାମ କରୁଛନ୍ତି, ପ୍ରକୃତ ଚିତ୍ର କ'ଣ?
ନାଇଁ, ଦେଖନ୍ତୁ, ମୁଁ ବାସ୍ତବ କଥା କହୁଛି।
ହଁ
ମୟୂରଭଞ୍ଜରେ 9 ସିଟ୍ ଭିତରୁ ଗୋଟିଏ ସାଧାରଣ, ଗୋଟିଏ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ, ଜନଜାତି ପାଇଁ 7ଟି ସିଟ୍ ସଂରକ୍ଷିତ।
ହୁଁ ହୁଁ
ମୁଁ ଆପଣଙ୍କୁ ଏଇ ଜାଗାରେ ଗୋଟେ ଥର ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଉଥିଲା, ସେ ସମୟରେ ବସିଥିଲେ ଜଣେ ସାମ୍ବାଦିକ ବନ୍ଧୁ ବସିଥିଲେ ଏଇ ଜାଗାରେ ବସିକରି, ସେତେବେଳେ ମୋତେ ପ୍ରଶ୍ନ ପଚାରିଥିଲେ ଯେ ଆପଣ କ'ଣ ମୟୂରଭଞ୍ଜରେ 56 ସିଟ୍ରେ କ୍ୟାଣ୍ଡିଡେଟ୍ ଦେଇପାରିବେ ଜିଲ୍ଲା ପରିଷଦର?
ହୁଁ
କିନ୍ତୁ ଆମେ ରେଜଲ୍ଟ କ'ଣ ହେଇଥିଲା ଯେ 49 ସିଟ୍ ଜିତିଥିଲୁ, ଆମର ସମର୍ଥିତ ସ୍ୱାଧୀନତା ମଧ୍ୟ ଜଣେ ଜିତିଥିଲେ।
ହୁଁ ଓକେ, ସେ ରେଜଲ୍ଟ, ହଁ,
ମୋ ରେଜଲ୍ଟ ମୁଁ କହୁଛି, ବିଜାତଳା ବାରମ୍ବାର ଡିଣ୍ଡିମ ପିଟୁଛନ୍ତି। ବିଜାତଳାରେ ମାନେ 9 ଜଣ ଏମଏଲଏ ଠୁ ଆରମ୍ଭ କରିକି ତାଙ୍କର ମନ୍ତ୍ରୀ ବସିଥିଲେ ଏବଂ
ଯାହା ବି ହଉ ସାର୍, ସେମାନେ
ଆପଣ
ତାପରେ ଶୁଣି ସାରନ୍ତୁ,
ଜିତିଲେ ନା
ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ,
ଶୁଣି ସାରନ୍ତୁ, ଶୁଣି ସାରନ୍ତୁ, ଆପଣ
ସାର୍।
କେନ୍ଦ୍ରମନ୍ତ୍ରୀ ଦଳ ଦଳ
ସେ
ନଥିଙ୍ଗ
ଆଣିକି ପୁରେଇ ଦେଲେ
ସମୟରେ
ରଙ୍ଗ ଇନ୍
ଓକେ,
ବିଜେପୁରରେ।
ରୁହନ୍ତୁ, ଆପଣ ଏକାଠି ମେଣ୍ଟ କରିବେ ଜଣାଛି।
ଆପଣ ବିଜେପୁରରେ ଦଳ ଦଳ ପୁରେଇ
ହଁ,
ଉଭୟ
ଦେଲେ ଆଣିକି।
ମେଣ୍ଟ ଆପଣ କରିସାରିଛନ୍ତି, କଥା କହୁଛନ୍ତି।
କୋଉ ପ୍ରକାର ଭାବରେ ସେ ଜାଗାରେ ମ୍ୟାନିପୁଲେଟ୍ କରିଥିଲେ, କୋଉ ପ୍ରକାର ଭାବରେ ଯେତେବେଳେ
ହୁଁ ହୁଁ
ଆଜ୍ଞା ପ୍ଲିଜ ସେ କଥା କହିବେନି, ମ୍ୟାନିପୁଲେସନ କଥା
କାଉଣ୍ଟିଂ ସମୟରେ ଲାଇନ୍ କଟିବା ଆରମ୍ଭ ହୋଇଥିଲା, ସେ
ଓକେ,
ନାଇଁ ନାଇଁ ନାଇଁ, ମ୍ୟାନିପୁଲେସନ କଥା ଆପଣ କହିବେନି।
ସମୟରେ
ନିର୍ବାଚନ କମିଶନ is there.
କୋଉ ପ୍ରକାର ଭାବରେ କଲେକ୍ଟର ଅଫିସ ଘେରାଉ
ହଁ,
ହୁଁ ହୁଁ
ହୋଇଥିଲା ରାତିରେ ଅଧିଆ, ସେ କଥା ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି।
ଓକେ,
ଆଜି ଏକଥା ଆପଣ ବିଶ୍ୱାସ ରଖନ୍ତୁ, 9ରୁ 9 ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ ଏବଂ କୌଣସି ସିଟ୍ର ମାର୍ଜିନ୍ ମିନିମମ୍ 30,000 ତଳକୁ ରହିବ ନାହିଁ,
ହଁ,
ଏଇଥିପାଇଁ କହୁଛି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ।
30,000 ତଳକୁ ରହିବ ନାହିଁ।
ଏ ସ୍ୱପ୍ନ ଦେଖନ୍ତୁନି ଆଜ୍ଞା,
ହୁଁ।
ସ୍ୱପ୍ନ ଦେଖିବାର ଆପଣଙ୍କର ଅଭ୍ୟାସ ଅଛି,
ସ୍ୱପ୍ନ ଦେଖିଲେ ଓଡ଼ିଶାବାସୀ
କିନ୍ତୁ ସେ ତ୍ରିପାଠୀ,
ପୁସ୍ତକଟା ଦେଖିବା କଥା କହୁଛନ୍ତି।
ତାର ଜବାବ ଦେବେ।
ଜେଏମଏମ କଂଗ୍ରେସ ମେଣ୍ଟ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅମିୟ ପାଣ୍ଡବ ମଧ୍ୟ ଏଇଟା ସ୍ପଷ୍ଟ କରିଦେଲେ ଯେ ଆମର କଥାବାର୍ତ୍ତା ଚାଲିଛି, ଯଦି ସେଭଳି କୌଣସି ଗୋଟେ ସ୍ଥିତି ଉପୁଜେ ତାହେଲେ ତ କାଠିକର ପାଠ।
ପ୍ରାକ୍ଟିକାଲ ସ୍ଥିତିକୁ ଦେଖନ୍ତୁ ଆପଣଙ୍କର।
ନାଇଁ, ମୁଁ କାଠିକର କଥା କହୁନାହିଁ। ଦେଖନ୍ତୁ, ଗୋଟେ ସମୟରେ ଜେଏମ୍ଏମ୍ର ସ୍ଥିତି ସେ କିଛି ବିଧାନସଭା ଅଞ୍ଚଳରେ ଥିଲା, ସେ ଜାଗାରେ ହଁ ଥିଲା, ସେ ବାଙ୍ଗିରିପୋଷି ହଉ, ସେ ଆଜି ଦିନରେ ସାରସକଣା ହଉ, କି ଏପଟେ ମୋରଡ଼ାର ଗୋଟେ ପାର୍ଟ ହଉ, କି ବାରିପଦା ହଉ, ଏ ପାର୍ଟଟା ବିଶେଷ କରିକି ସାନ୍ତାଳ ପ୍ରଭାବିତ ଅଞ୍ଚଳ ଯେଉଁଟା, ସେଠି ଜେଏମ୍ଏମ୍ର ପ୍ରଭାବ ଥିଲା।
ହଁ, ଭଲ କି ଥିଲା, ଭଲ ଥିଲା, ହଁ, ହୁଁ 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 ହୁଁ
କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ପ୍ରକାର ଭାବରେ ପ୍ରତିଦିନ ଜେଏମ୍ଏମ୍ର ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନେ ଯେଉଁ ପ୍ରକାର ଭାବରେ ଦଳ ଛାଡ଼ିକିରି କିଏ କଂଗ୍ରେସକୁ ଗଲାଣି, କିଏ ବିଜେପିକି ଆସିଲାଣି, କିଏ ବିଜେଡ଼ିକି ଗଲାଣି, ଯେଉଁ ପ୍ରକାର ଭାବରେ ତାଙ୍କର ନେତୃତ୍ୱ ଶୂନ୍ୟ ହେଇଛି ଏବଂ ବିଜୁ ଜେଏମ୍ଏମ୍ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ଅବସ୍ଥାରେ ଅଛି ଏବଂ କଂଗ୍ରେସର ଯେଉଁ ସ୍ଥିତି ଥିଲା, କଂଗ୍ରେସ ଆଜି ନିଜକୁ ଖୋଜିବା ଆରମ୍ଭ କରିଛି।
ହୁଁ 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 ନାଇଁ ସେ ତ୍ରିପାଠୀ, ଆପଣ ଏତେ ଜୋର ଦେଇକି ଯୋଉ କହୁଛନ୍ତି ଜେଏମଏମ ର ସେଠି ଯୋଉ ଭୋଟ ବ୍ୟାଙ୍କଟା ରହିଛି, ସୁଗଦା ମୁର୍ମୁକୁ ନେଇକି କଥା ଆପଣ କହୁନାହାନ୍ତି ତ?
ନାଇଁ, ମୁଁ କୌଣସି ବ୍ୟକ୍ତିକୁ ନେଇକରି କହୁନାହିଁ।
ଓକେ,
ଯଦି କୌଣସି ବ୍ୟକ୍ତିକୁ ନେଇକରି କହିଥାନ୍ତି, ଯଦି ବ୍ୟକ୍ତିକୁ ହେଇଥାନ୍ତା ତାହେଲେ ଗଲାଥର କେହି ଜିତିଥାନ୍ତେ।
ହୁଁ ହୁଁ
ଗଲାଥରକ ବି ଜେଏମ୍ଏମ୍ କୌଣସି ଜାଗାରେ ଦ୍ୱିତୀୟ ସ୍ଥାନକୁ ମଧ୍ୟ ଆସିପାରି ନାହିଁ, କୌଣସି ଗୋଟିଏ ସିଟ୍ରେ ଦ୍ୱିତୀୟ ସ୍ଥାନକୁ ଆସିପାରି ନାହିଁ, କୌଣସି ଗୋଟିଏ ସିଟ୍ରେ କଂଗ୍ରେସ ମଧ୍ୟ ଦ୍ୱିତୀୟ ସ୍ଥାନକୁ ଯାଇପାରିନି ମୟୂରଭଞ୍ଜ ଜିଲ୍ଲାର 9ଟି ଯାକ ସିଟ୍ରୁ।
ହୁଁ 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 ଓକେ ଓକେ, ହୁଁ
ତ ସେ ପ୍ରକାର ପରିସ୍ଥିତିରେ ଆମେ କୌଣସି ବ୍ୟକ୍ତି କାହିଁ ଧରିବା, ଗୋଟେ ବିଚାରଧାରାକୁ କାହିଁ ଧରିବାନି?
ହୁଁ ଓକେ।
ଜେଏମ୍ଏମ୍ ଗୋଟେ ପାର୍ଟି ହିସାବରେ, ଭାରତୀୟ ଜନତା ପାର୍ଟି ଗୋଟେ ପାର୍ଟି ହିସାବରେ, କଂଗ୍ରେସ ପାର୍ଟି ହିସାବରେ, ବିଜୁ ଜନତା ଦଳକୁ ପାର୍ଟି ହିସାବରେ ଧରିବା।
ସୁତ ବେଉରିଆ, ପ୍ରକୃତରେ ମୟୂରଭଞ୍ଜ ଏଇ ଯୋଉ ତିନୋଟି ରାଜନୈତିକ ଦଳର କଥା ଆପଣ ଶୁଣିଲେ, ଯେ ଆପଣଙ୍କୁ କ'ଣ ଲାଗୁଛି, କୋଉ କଥାକୁ ନେଇକି ଲୋକମାନେ ବିଶ୍ୱାସ କରିବେ? ଏ କଥା ମଧ୍ୟ କୁହାଯାଉଛି ଯେଉଁମାନଙ୍କ ନାଁ ଲୋକେ ଆମେ ବାଲଟ ପେପରରେ ଲେଖିଛନ୍ତି, ଯେଉଁମାନଙ୍କ ନାଁ ଆମେ ଦେଖାଉଛୁ ଟିଭି ସ୍କ୍ରିନରେ, ସେମାନେ ଟିକେଟ ନ ପାଇପାରନ୍ତି।
ବହୁତ ଚାନ୍ସେସ୍ ବି ସେଟା ଅଛି। କିନ୍ତୁ ଆପଣ ଦେଖନ୍ତୁ, ମୟୂରଭଞ୍ଜ ହେଉଛି ଗୋଟେ typical constituency in the sense ସେଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ କଂଗ୍ରେସର ଷ୍ଟ୍ରଙ୍ଗ ହୋଲ୍ଡ ଥିଲା, ତାପରେ ପରେ ଜେଏମ୍ଏମ୍ର ଷ୍ଟ୍ରଙ୍ଗ ହୋଲ୍ଡ ହେଲା।
ହୁଁ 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 ଓକେ,
ସେତେବେଳକୁ ବିଜେପି ଆଉ ବିଜେଡ଼ିର କିଛି ସତ୍ତା ବି ନଥିଲା, ବିଜେଡ଼ି ତ ନଥିଲା, ଜନତା ଦଳ ସେଗୁଡ଼ା ସବୁ ସତ୍ତା ନଥିଲା।
ହୁଁ ହୁଁ
କିନ୍ତୁ ଧୀରେ ଧୀରେ ବୋଥ କଂଗ୍ରେସ ଆଉ ଜେଏମ୍ଏମ୍ଙ୍କର ଭୋଟ, ଯେଉଁ କୋର୍ ଭୋଟ ବ୍ୟାଙ୍କ ଥିଲା, ସେଇଟା ଇରୋଡ଼ ହେବାକୁ ଷ୍ଟାର୍ଟ ହେଲା, ଧୀରେ ଧୀରେ କ୍ଷୟ ଘଟିଲା।
ହୁଁ ଓକେ,
ତାର ଆଡ଼ଭାଣ୍ଟେଜ୍ ବୋଥ ବିଜେଡ଼ି ଆଉ ବିଜେପି ନେଲେ।
ହୁଁ
ବର୍ତ୍ତମାନ ଯେଉଁ ଏବେ ପାଣ୍ଡବ ବାବୁ କହୁଥିଲେ ଯେ ଜେଏମ୍ଏମ୍ ଆଉ କଂଗ୍ରେସ ଭିତରେ ଟାଇଅପ୍ ହେବାକୁ ଯାଉଛି, ଯଦି ଟାଇଅପ୍ ପ୍ରକୃତରେ ହୁଏ ତାହେଲେ ବେନିଫିଟ୍ ଯଦି କଂଗ୍ରେସକୁ, ମାନେ ସେଇ ଟାଇଅପ୍କୁ ଗୋଟିଏ ଡିଷ୍ଟ୍ରିକ୍ଟରେ ହେବ, ସେଟା ହେଉଛି ମ୍ୟାକ୍ସିମମ୍ ମୟୂରଭଞ୍ଜରେ ହିଁ ହେବ।
ହୁଁ ହୁଁ ହୁଁ
କାହିଁକିନା ତାଙ୍କର ଦୁଇଟା ଯାକ ଯେଉଁ କୋର୍ ଭୋଟ ବ୍ୟାଙ୍କ ଯଦି ମିଶିଯାଏ, ତାହେଲେ ସେମାନେ ଚ୍ୟାଲେଞ୍ଜ ଦେବା ପାଇଁ ଗୋଟେ ଫର୍ମିଡେବଲ୍ ଚ୍ୟାଲେଞ୍ଜର ହେଇକି ବାହାରି ପାରିବେ।
ହୁଁ ଓକେ।
ଜିତି ପାରିବେ ନା ନାହିଁ ଅଲଗା କଥା, କିନ୍ତୁ ସେମାନେ ଡେଫିନେଟଲି ଗୋଟେ ଫର୍ମିଡେବଲ୍ ଚ୍ୟାଲେଞ୍ଜର ହେବେ ବୋଥ୍ ବିଜେଡ଼ି ଆଉ ବିଜେପି ପାଇଁ।
ହୁଁ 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 ହୁଁ
ତ ତେଣୁ ସେଠି ଯେଉଁ ଯଦି ହେଇଯାଏ ୟାଙ୍କ ଭିତରେ ଟାଇଅପ୍, ତାହେଲେ ସେଠି ଗୋଟେ ଦେଖିବେ ବହୁତ ଇଣ୍ଟରେଷ୍ଟିଂ ଇଲେକ୍ସନ୍ ସେଠି ମୟୂରଭଞ୍ଜରେ ହେବ। କାହିଁକିନା ସେଠି ବିଜେଡ଼ି ରୁଲିଂ ପାର୍ଟି, ବିଜେଡ଼ି ସେଠି ଜିତି ଆସୁଛି, ପ୍ଲସ୍ ବିଜେପି ଇତିମଧ୍ୟରେ ତାଙ୍କର ଭୋଟ ବ୍ୟାଙ୍କ ସେଠି ପ୍ରସ୍ତୁତ କରିସାରିଛନ୍ତି।
ହୁଁ ହୁଁ
ଆଟ୍ the same time ବର୍ତ୍ତମାନ ବିଜେଡ଼ି, ସରି, କଂଗ୍ରେସ ଆଉ ଜେଏମ୍ଏମ୍ ଯଦି ମିଶିଯିବେ, ତାହେଲେ ସେମାନେ ବି ଗୋଟେ ଫର୍ମିଡେବଲ୍ ଫ୍ୟାକ୍ଟର ସେଠି ହେବେ।
କଂଗ୍ରେସ, ଜେଏମ୍ଏମ୍, ହଁ, ବିଲକୁଲ ମୟୂରଭଞ୍ଜରେ ଗୋଟେ ବିଲକୁଲ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ ଏବଂ ତ୍ରିମୁଖୀ ଲଢ଼େଇ ଗୋଟେ ସେଠି ଦେଖିବାକୁ ମିଳିବ।
ତେଣୁ ମୟୂରଭଞ୍ଜରେ ଗୋଟେ ଇଣ୍ଟରେଷ୍ଟିଂ ଇଲେକ୍ସନ୍ ହେବ।